ମ୍ୟାନେଜିଂ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେ ବୈଠକରେ ଯୋଉ ଯୋଉ ଏଜେଣ୍ଡା ୱାଇଜ୍ ଆମର ଡିସ୍କସନ୍ ହେଲା, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ଏଜେଣ୍ଡା ଥିଲା ଆମର ଯୋଉ 6 ଅଗଷ୍ଟ 2022ରେ ଯୋଉ ଅନୁଷ୍ଠିତ ହେଇଥିଲା ବୈଠକଟା, ସେଇ ବୈଠକର ବିବରଣୀକୁ ଦୃଢ଼ୀକରଣ କରାଗଲା। ପ୍ରଥମ ଏଜେଣ୍ଡା ସେଇଟା ଥିଲା। ତାପରେ ଆମର ଯୋଉ 21 ମଇ और 6 ଜୁନରେ ଯୋଉ ବୈଠକ ହେଇଥିଲା, ତାର କମ୍ପ୍ଲାଏନ୍ସଟା କ'ଣ କ'ଣ କରାଯାଇଛି ସେ ବିଷୟରେ ପୁରା ଡିଟେଲ ଆଲୋଚନା କରାଗଲା। ତାପରେ ଆମର ଯୋଉ ନୀତି ସବ୍ କମିଟି ମିଟିଂ ଅନୁଷ୍ଠିତ ହେଇଥିଲା, ସେ ନୀତି ସବ୍ କମିଟିର ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବି ମ୍ୟାନେଜିଂ କମିଟି ଆଜି ଗ୍ରହଣ କଲେ। ଏ କାର୍ତ୍ତିକ ସମୟଟା ଆସୁଛି, ଯେଉଁଥିରେ କି ଭକ୍ତଜନର ଅଧିକା ନମ୍ବର ଆସିବେ, ତା ପାଇଁ ଯେଉଁ ବ୍ୟବସ୍ଥା କରାଯିବ ସେଇ ନୀତି କମିଟି ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତିକୁ ଆମର ମ୍ୟାନେଜିଂ କମିଟି ଗ୍ରହଣ କଲେ।
ଦେଖନ୍ତୁ, ରତ୍ନଭଣ୍ଡାର ଉପରେ ଆଜି କୌଣସି ଆଲୋଚନା, ଯଦି ରତ୍ନଭଣ୍ଡାରର କିଛି ବି ହେବ, ତାର ନିଶ୍ଚିତ ମ୍ୟାନେଜିଂ କମିଟି ତାର ମରାମତିର ଆଲୋଚନା ନିଶ୍ଚିତ କରିବ ଏବଂ ଯେଉଁ ବୈଠକରେ ଏ ବିଷୟରେ ଆଲୋଚନା ହେବ ଆପଣମାନେ
ଆଚ୍ଛା, ଆଉ ଗୋଟେ ଆଲୋଚନା ହେଲା କି ନାଟ ମଣ୍ଡପ ଏବଂ ଜଗମୋହନ ଏସବୁ ମରାମତିର କିଛି ଏଏସ୍ଆଇ ର ଇଏ ଉପରେ କିଛି ଆଲୋଚନା ହେଲା କି?
ଏଏସ୍ଆଇ କୌଣସି ବକ୍ତବ୍ୟ ଦେଇନାହାନ୍ତି। ଏଏସ୍ଆଇ ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜ୍ଞା, ରତ୍ନଭଣ୍ଡାର ଅସୁରକ୍ଷିତ ଅଛି କି?
ନାଇଁ, ସେଇଟା ତ ମୁଁ କହିପାରିବିନି ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି। ଆଜିର ବୈଠକ କଥା କୁହନ୍ତୁ।
ନେଇକିରି ଆପଣଙ୍କର ମତ କଣ ବ୍ୟକ୍ତିଗତ ମତ?
ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ଏବଂ ରତ୍ନଭଣ୍ଡାର ଯଦି କିଛି ତାର ରିପେୟାରିଂ ଆବଶ୍ୟକ, ତ ପରିଚାଳନା କମିଟି ଏ ବାବଦରେ ବହୁ ଯତ୍ନଶୀଳ। ନିଶ୍ଚିତ ସେ ରିପେୟାରିଂ ଯାହା ଆବଶ୍ୟକ ଥିବ ତାକୁ କରାଯିବ।
କେବେ ପ୍ରସଙ୍ଗ ଉଠିବ?